ବର୍ଷା ପରବର୍ତ୍ତୀ ବନ୍ୟାରେ ଅଘଟଣ। ପଟ୍ଟାମୁଣ୍ଡାଇରେ କେନାଲରେ ଭାସିଗଲେ ସ୍କୁଲରୁ ଘରକୁ ଫେରୁଥିବା 7 ବର୍ଷର ଛାତ୍ର। ସେପଟେ ସମ୍ବଲପୁରର ନଦୀରେ ଭାସି ଯାଇଥିବା ବୃଦ୍ଧ ଗଛରେ ଲାଖି ରାତି କାଟିଲେ। 2047 ପର୍ଯ୍ୟନ୍ତ ଓଡ଼ିଶାରେ ରହିବ ବିଜେପି ସରକାର। ଏଥର ଦାୟିତ୍ୱ ବଢ଼ିଲା ରାଜ୍ୟ ବିଜେପିର। ପୁଣି ମଙ୍ଗ ସମ୍ଭାଳିବା ପରେ କହିଲେ ମନମୋହନ ସାମଲ। ରାଜ୍ୟ କାର୍ଯ୍ୟାଳୟରେ ଦିଆଗଲା ଉଚ୍ଚସ୍ଥିତ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ କହିଲେ, ମନମୋହନଙ୍କ ନେତୃତ୍ୱରେ ହିଁ ସମୃଦ୍ଧ ହେବ ଓଡ଼ିଶା। ସାରା ରାଜ୍ୟରେ ବସ୍ ଟ୍ରକ୍ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଧର୍ମଘଟକୁ ଘରୋଇ ବସ୍ ଟ୍ରକ୍ ମାଲିକ ସଂଘର ସମର୍ଥନ। ସବୁଠି ଗାଡ଼ି ଅଖ ଚକ ବନ୍ଦ, ଯାତ୍ରୀ ହନ୍ତସନ୍ତ। ସଂଘ ସହ ଆଲୋଚନା କରାଯିବ କହିଲେ ପରିବହନ ମନ୍ତ୍ରୀ। ସେପଟେ ଆସନ୍ତାକାଲି ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା। ରାଜ୍ୟରେ ଆରମ୍ଭ ହୋଇଛି ବାଂଲାଦେଶୀ ରୋହିଙ୍ଗ୍ୟା ଚିହ୍ନଟ ପ୍ରକ୍ରିୟା। ଝାରସୁଗୁଡ଼ାରେ 444 ଜଣଙ୍କୁ ଅଟକ ରଖି ଯାଞ୍ଚ କରୁଛି ସ୍ପେଶାଲ ସ୍କ୍ୱାଡ୍। କଟକ ଏବଂ ପାରାଦୀପରେ ବି ଚାଲିଛି ଯାଞ୍ଚ। ଓଡ଼ିଶାକୁ କେମିତି ଅନୁପ୍ରବେଶ କରିଛନ୍ତି ବାଂଲାଦେଶୀ ରୋହିଙ୍ଗ୍ୟା, ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ ଖୁବ୍ ଶୀଘ୍ର ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ ଏଆଇ। ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରଥମ କରି ରାୟଗଡ଼ା ଜିଲ୍ଲାରୁ ହେବ ଆରମ୍ଭ। ସଫଳତା ପରେ କେବିକେ ଏବଂ ଆକାଂକ୍ଷୀ ଜିଲ୍ଲାରେ ଉପଯୋଗ ଲକ୍ଷ୍ୟ। ପଦକ୍ଷେପକୁ ରାୟଗଡ଼ାବାସୀଙ୍କ ସ୍ୱାଗତ। ସାଆନ୍ତେ ଫେରିବେ ଦେଉଳକୁ, ଆଜି ସାରି ତାଙ୍କ ରଥଯାତ। ନୀଳାଦ୍ରି ବିଜେ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଓଡ଼ିଆ ପାଳୁଛନ୍ତି ରସଗୋଲା ଦିବସ। ସୋସିଆଲ ମିଡିଆରେ ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା।